You Jesus ପ୍ରଭୁ, ଆମେନ୍ ପ୍ରଭୁ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ତୁମରି ମହାନ ପବିତ୍ର ଯୀଶୁଖ୍ରୀଷ୍ଟ ନାମରେ ଆଜିର ଜନ୍ମଦିନକୁ ତୁମକୁ ସ୍ୱାଗତ କରୁଅଛି ପିତାଜୀ, ଆମେନ୍ ପ୍ରଭୁ। ତୁମର ଏ ମସୀ ପୁତ୍ରର ପ୍ରଣାମ ସ୍ୱୀକାର କର ପିତାଜୀ, ଆମେନ୍ ପ୍ରଭୁ, ଆମେନ୍ ପ୍ରଭୁ। ତୁମେ ମୋର ଆଗରେ ବାକ୍ୟ ଗୁରୁ ହୋଇ ଛିଡ଼ା ହେଲ, ତୁମକୁ ଧନ୍ୟବାଦ ଜଣାଉଅଛି। ଗାଲାତୀୟ 5 ପଦର ସଦାପ୍ରଭୁଙ୍କର ମୁଖରୁ ପଦ, ଆମେନ୍ ପ୍ରଭୁ। ଖ୍ରୀଷ୍ଟଙ୍କଠାରେ ସ୍ୱାଧୀନତା। ହେ ପିତା ପରମେଶ୍ୱର, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟ, ତୁମେ ପଲକରେ ମୋର ଆଲୋକର ଜ୍ୟୋତି ହୋଇ ଆସ। ଅନ୍ଧକାର ଦୁଷ୍ଟ ଆତ୍ମା ଦୁର୍ଭାଗ ଯାଉ, ଆମେନ୍ ପ୍ରଭୁ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଖ୍ରୀଷ୍ଟ ଏବଂ ଦାସତ୍ୱ ଜୁଆଳିରେ ଖ୍ରୀଷ୍ଟ ଆଉ ଥରେ ଯୋଚା ନ ଯାଅ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଯୋହ 8:32 ଖ୍ରୀଷ୍ଟ, ଫିଲିପ୍ପୀ 4:1 ଖ୍ରୀଷ୍ଟ, ପ୍ରେରିତ 15:10। 2 ବାକ୍ୟ ଦେଖ, ଅଥବା ମୁଁ ପାଉଲ ଅଥବା ତୁମ୍ଭମାନଙ୍କୁ କହୁଅଛି, ଅଥବା ଯଦି ତୁମ୍ଭମାନଙ୍କର ସୁନତ ହୁଏ, ଅଥବା ତେବେ ଖ୍ରୀଷ୍ଟଙ୍କ ଦ୍ୱାରା ତୁମ୍ଭମାନଙ୍କର କୌଣସି ଲାଭ ହେବ ନାହିଁ। ପ୍ରେରିତ 15:1, ଆମେନ୍ ପ୍ରଭୁ। 3 ବାକ୍ୟ ମୁଁ ସୁନତ ପ୍ରାପ୍ତ ହେଉଥିବା ପ୍ରତ୍ୟେକ ଜଣଙ୍କୁ ପୁନର୍ବାର ସାକ୍ଷ୍ୟ ଦେଉଅଛି ଯେ ଅଥବା ସେ ସମସ୍ତ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଦାୟୀ। ରୋମୀ 2:25, ଗାଲା 3:10। 4 ବାକ୍ୟ ତୁମ୍ଭେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ଅଥବା ତୁମ୍ଭେମାନେ ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ହୋଇଅଛ, ଅଥବା ତୁମ୍ଭେମାନେ ଅନୁଗ୍ରହରୁ ପତିତ ହୋଇଅଛ। ଇବ୍ରୀ 12:25। ତୁମରି ଅନୁଗ୍ରହ ଦାନ କର, ଆମେନ୍ ପ୍ରଭୁ। 5 ବାକ୍ୟ କାରଣ ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ହେତୁ ଧାର୍ମିକତା ପ୍ରାପ୍ତିର ଆଶାରେ ଅପେକ୍ଷା କରୁଅଛୁ। 6 ବାକ୍ୟ ଯୀଶୁଖ୍ରୀଷ୍ଟଙ୍କ ଯୀଶୁଙ୍କ ସହଭାଗିତାରେ ସୁନତ କି ଅସୁନତ କିଛି ନୁହେଁ, ଅତଏବ କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ ହିଁ ସାର। ପ୍ରକରି 7:19, ଗାଲା 6:15। 7 ବାକ୍ୟ ତୁମ୍ଭେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, ଅତଏବ କିଏ ତୁମ୍ଭମାନଙ୍କୁ ବାଧା ଦେଲା ଯେ ସତ୍ୟର ଅବାଧ୍ୟ ହୋଇଅଛ? ପୃଷ୍ଠକ କ୍ଷମା ଦିଅ ପିତାଜୀ। ପ୍ରକରି 9:24। 8 ବାକ୍ୟ ତୁମ୍ଭମାନଙ୍କ ଆହ୍ୱାନକର୍ତ୍ତାଙ୍କଠାରୁ ଏହି ପ୍ରବର୍ତ୍ତନା ଆସିନାହିଁ। ଗାଲା 1:6। 9 ବାକ୍ୟ ଟିକିଏ ବୋଲି ଖମୀର ପିଣ୍ଡୁଳାଯାକ ଖମୀରମୟ କରିଦିଅ। ପ୍ରକରି 5:6। 10 ବାକ୍ୟ ତୁମ୍ଭେମାନେ ଯେ ଅନ୍ୟ ପ୍ରକାର ବିଚାର କରିବ ନାହିଁ, ଏହା ମୁଁ ତୁମ୍ଭମାନଙ୍କ ବିଶ୍ୱାସରେ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ କରୁଅଛି। ଅତଏବ କିନ୍ତୁ ଯେ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛି, ସେ ଯେ କେହି ହେଉ, ଅଥବା ଆପଣାର ଦଣ୍ଡ ବହନ କରିବ। ତୁମେ ହିଁ ମୋର ଦୃଢ଼ ଭରସା ବିଶ୍ୱାସ। 11 ବାକ୍ୟ କିନ୍ତୁ ହେ ଭାଇମାନେ, ଅଥବା ଯଦି ମୁଁ ଏବେ ସୁଦ୍ଧା ସୁନତ ବିଧି ପ୍ରଚାର କରୁଅଛି, ଅଥବା ତେବେ କାହିଁକି ମୁଁ ଏଯାଏଁ ତାଡ଼ନା ଭୋଗ କରୁଅଛି? ପୃଷ୍ଠକ ତାହେଲେ କ୍ରୁଶ ତ ଆଉ ବିଘ୍ନର କାରଣ ନୁହେଁ। 12 ବାକ୍ୟ ଯେଉଁମାନେ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି, ଅଥବା ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା। 13 ବାକ୍ୟ କାରଣ ଅଥବା ହେ ଭାଇମାନେ, ଅଥବା ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ, ଅଥବା କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର। ଅତଏବ ବରଂ ପ୍ରେମରେ ପରସ୍ପର ଦାସ ହୁଅ। ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଖ୍ରୀଷ୍ଟ ଆମେନ୍। ପ୍ରକରି 8:9, ପ୍ରପିତ 2:16 ଖ୍ରୀଷ୍ଟ, ପ୍ରକରି 9:19। 14 ବାକ୍ୟ କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ। ଅତଏବ ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଖ୍ରୀଷ୍ଟ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ମାଥି 7:12, 22:40 ଖ୍ରୀଷ୍ଟ, ଲେବୀ 19:18, ମାଥି 22:39, ରୋମୀ 13:8।
15 ବାକ୍ୟ, କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର ଅଥବା ତେବେ ସାବଧାନ, ଅଥବା ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ତୁମେ ହିଁ ମୋର ଗାର୍ଡିଆନ ଅଟ, ପ୍ରଭୁ ଯୀଶୁ। 16 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପଦ। ଆତ୍ମାଙ୍କ ଦ୍ୱାରା ଆଚରଣ। 16 ବାକ୍ୟ, ମୋହର ଭାବ ଏହି, ଅଥବା ଆତ୍ମାଙ୍କ ଦ୍ୱାରା ଆଚରଣ କର, ଅଥବା ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ରୋମୀ 6:12। 17 ବାକ୍ୟ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଅଥବା ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଅତଏବ ଯେଣୁ ଏହି ଦୁଇ ପରସ୍ପରର ବିପରୀତ। ଅତଏବ ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର ଅଥବା ସେହି ସବୁ କରିପାର ନାହିଁ। ତୁମେ ହିଁ ମୋର ଗାର୍ଡିଆନ ଅଟ, ପ୍ରଭୁ ଯୀଶୁ। ରୋମୀ 7:15, 23। 18 ବାକ୍ୟ, କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ ଅଥବା ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। ରୋମୀ 8:14 ଖ୍ରୀଷ୍ଟ ରୋମୀ 6:14, 7:4। 19 ବାକ୍ୟ, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର ଅଥବା ଅଶୁଚିତା। ଏଫି 5:3, କଲ 3:5। 20 ବାକ୍ୟ, କାମୁକତା ଓ ପ୍ରତିମା ପୂଜା ଅଥବା କୁହୁକ ଅଥବା ଶତ୍ରୁତା ଅଥବା ବିବାଦ ଅଥବା ଦୋଷ ଅଥବା କ୍ରୋଧ ଅଥବା ସ୍ୱାର୍ଥପରତା ଅଥବା ଦଳଭେଦ ଅଥବା ମତଭେଦ ଅଥବା ଈର୍ଷା। 21 ବାକ୍ୟ, ମତ୍ତତା ଅଥବା ରଙ୍ଗରସ ଅଥବା ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ଅଥବା ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି ଅଥବା ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତୁମରିଠାରେ ପବିତ୍ରତାରେ ବାନ୍ଧି ରଖ। ଆମେନ୍ ପ୍ରଭୁ। ପ୍ରକରି 6:9, 10। 22 ବାକ୍ୟ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଖ୍ରୀଷ୍ଟ ଅଥବା ଆନନ୍ଦ ଅଥବା ଶାନ୍ତି ଅଥବା ଦୀର୍ଘ ସହିଷ୍ଣୁତା ଅଥବା ପର ଉପକାରିତା। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ତୁମେ କହୁଥିବା ଆତ୍ମାଙ୍କ ପବିତ୍ର ଆତ୍ମା ତୁମରି ଫଳ ପ୍ରେମ, ଆନନ୍ଦ, ଶାନ୍ତି, ସହିଷ୍ଣୁତା ତୁମରିଠାରେ ତୁମରି ବିଧିବିଧାନ ଏ ସର୍ବାଙ୍ଗରେ ଯୋଗ ହେଉ। ଏଫି 5:9, ଯୋହ 15:2, ଖ୍ରୀଷ୍ଟ କଲ 3:12-15। 23 ବାକ୍ୟ, ଭଦ୍ରତା ଅଥବା ବିଶ୍ୱସ୍ତତା ଅଥବା ମୃଦୁତା ଓ ଆତ୍ମସଂୟମ ଅଥବା ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରତୀମ 1:8। 24 ବାକ୍ୟ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ଅଥବା ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ରୋମୀ 6:6। 25 ବାକ୍ୟ, ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ ଅଥବା ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ରୋମୀ 8:4, 5। ମୂଳ ଭାଷାରେ କ୍ରୀତଦାସ। 26 ବାକ୍ୟ, ଆମ୍ଭେମାନେ ବୃଥା ଗରିବ ହୋଇ ପରସ୍ପରକୁ ବିରକ୍ତ ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଫିଲିପ୍ପୀ 2:3, ଗାଲାତୀୟ 6 ପଦ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ।
ଆମେନ୍ ପ୍ରଭୁ। ତୁମରି ମହାନ ପବିତ୍ର ଯୀଶୁଖ୍ରୀଷ୍ଟ ନାମରେ ଆଜି ଯିଏ ତୁମରି ପବିତ୍ର ଯୀଶୁ ନାମକୁ ବିଶ୍ୱାସର ସହ ପ୍ରଭୁଙ୍କା ପ୍ରଭୁ ବୋଲି ସ୍ୱୀକାର କରୁଅଛି, ସମସ୍ତଙ୍କର ମଙ୍ଗଳ ହେଉ। ଆମେନ୍ ପ୍ରଭୁ। ଗାଲାତୀୟ 6 ପଦର ସଦାପ୍ରଭୁଙ୍କର ମୁଖରୁ ପୁଣି ପଦ। ପରସ୍ପରର ଭାର ବହନ କରିବା। ହେ ଭାଇମାନେ, ଅତଏବ ଯଦି କେହି କୌଣସି ଅପରାଧରେ ଧରାପଡ଼େ ଅଥବା ଆତ୍ମିକ ଯେ ତୁମ୍ଭେମାନେ ଅଥବା ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ଅତଏବ ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର। ଅତଏବ ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ତୁମେ ହିଁ ମୋର ଗୁରୁ ଗାର୍ଡ଼ିଆନ ଅଟ। ମୋତେ ତୁମ ପରୀକ୍ଷାରେ କବି ପକାଅ ନାହିଁ ପିତାଜୀ। ତୁମେ ମୋର ଆଗରେ ଛିଡ଼ା ହୋଇ ସବୁ ପ୍ରେମରେ ସମାଧାନ କର। ଆମେନ୍ ପ୍ରଭୁ। ଲୂକ 17:3 2 ବାକ୍ୟ। ପରସ୍ପରର ଭାର ବହନ କର, ଅଥବା ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ସଫଳ କରିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ରୋମୀ 15:1 ଖ୍ରୀଷ୍ଟ ଯାକୁ 2:8 3 ବାକ୍ୟ। ଯଦି କୌଣସି ଲୋକ ଅସାର ହେଲେ ହେଁ ଆପଣାକୁ ବଡ଼ ବୋଲି ମନେ କରେ ଖ୍ରୀଷ୍ଟ, ଅଥବା ତେବେ ସେ ନିଜକୁ ପ୍ରବଞ୍ଚନା କରେ। 2 କରି 3:5 ଖ୍ରୀଷ୍ଟ ରୋମୀ 12:3 ପ୍ର କରି 8:2 4 ବାକ୍ୟ। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ଅତଏବ ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପ କାରଣ ପାଇବ। ଲୂକ 18:11 ପ୍ର କରି 11 ବା 28। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ହମାରା ପବିତ୍ର ଆତ୍ମାଙ୍କର ସଦା ସର୍ବଦା ଗୌରବ ହେଉ। ଯିହୋବା ପିତାଜୀଙ୍କର ସଦା ସର୍ବଦା ପ୍ରଶଂସା ହେଉ। 5 ବାକ୍ୟ। କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ। 6 ବାକ୍ୟ। କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ଅଥବା ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ତୁମେ ହିଁ ମୋର ଶିକ୍ଷକ ଅଟ ପ୍ରଭୁ ଯୀଶୁ। 7 ବାକ୍ୟ। କ୍ଳାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନ ହୁଅନ୍ତି। ଅତଏବ କାରଣ ମନୁଷ୍ୟ ଯାହା ବୁଣେ ଅଥବା ତାହା ହିଁ କାଟିବ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। ପ୍ର କରି 6:9 15 33 ଖ୍ରୀଷ୍ଟ ରୋମୀ 2:6 8 ବାକ୍ୟ। ଯେଣୁ ଯେ ଆପଣା ଶରୀରର ଉଦ୍ଦେଶ୍ୟରେ ବୁଣେ, ଅଥବା ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। ଅତଏବ କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ଅଥବା ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯାକୁ 3:18 9 ବାକ୍ୟ। ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ। ଅତଏବ କାରଣ କ୍ଳାନ୍ତ ନୋହିଲେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ପ୍ର କରି 15:58 2 ଥେସ 3:13 ଖ୍ରୀଷ୍ଟ ଯାକୁ 5:7 8 ପ୍ରକା 2:10 10 ବାକ୍ୟ। ଅତଏବ ଅଥବା ଆମ୍ଭେମାନେ ସୁଯୋଗ ଅନୁସାରେ ସମସ୍ତଙ୍କର ଅଥବା ବିଶେଷତ୍ୱ ଅଥବା ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ସମସ୍ତଙ୍କର ମଙ୍ଗଳ ହେଉ। ରୋମୀ 12:13 ତୀତ 3:8। ଆମେନ୍ ପ୍ରଭୁ। 6 ପଦର ସଦାପ୍ରଭୁଙ୍କର ମୁଖରୁ 11 ବାକ୍ୟର ପୁଣି ପଦ। ଶେଷ ସତର୍କବାଣୀ ଓ ଅଭିବାଦନ। 11 ବାକ୍ୟ। ଦେଖ ଅଥବା କିପରି ବଡ଼ ବଡ଼ ଅକ୍ଷରରେ ମୋହର ନିଜ ହସ୍ତରେ ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଅଛି। 12 ବାକ୍ୟ। ଯେଉଁମାନେ ବାହ୍ୟ କ୍ରିୟାକର୍ମ ଦ୍ୱାରା ସୁଖ୍ୟାତି ପାଇବାକୁ ଇଚ୍ଛା କରନ୍ତି, ଅଥବା ସେମାନେ ତୁମ୍ଭମାନଙ୍କୁ ସୁନ୍ନତ ଦେବା ପାଇଁ ବାଧ୍ୟ କରନ୍ତି। ଖ୍ରୀଷ୍ଟଙ୍କ କ୍ରୁଶ ହେତୁ ସେମାନେ ଯେପରି ତାଡ଼ନା ଭୋଗ ନ କରନ୍ତି, ଅଥବା କେବଳ ସେଥି ନିମନ୍ତେ ତାହା କରନ୍ତି। ଗାଲା 5:11 13 ବାକ୍ୟ। କାରଣ ଯେଉଁମାନେ ସୁନ୍ନତ ବିଧି ସମର୍ଥନ କରନ୍ତି। ଅତଏବ ସେମାନେ ନିଜେ ସୁଦ୍ଧା ବ୍ୟବସ୍ଥା ପାଳନ କରନ୍ତି ନାହିଁ। ବରଂ ସେମାନେ ଯେପରି ତୁମ୍ଭମାନଙ୍କ ଶରୀର ସମ୍ବନ୍ଧରେ ଗର୍ବ କରିପାରନ୍ତି, ଅତଏବ ଏଥିପାଇଁ ସେମାନେ ତୁମ୍ଭମାନଙ୍କୁ ସୁନ୍ନତ କରାଇବାକୁ ଇଚ୍ଛା କରନ୍ତି। 14 ବାକ୍ୟ। କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଅତଏବ ଠାରୁ ଦୂରେ ଥାଉ। ସତ୍ୟ ଅଟେ ପିତାଜୀ। ଅତଏବ ତାହାଙ୍କ ଦ୍ୱାରା ଜଗତ ମୋ ଅତଏବ ପ୍ରତି ଓ ତୁମ୍ଭ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଗାଲା 2:20 ଅତଏବ କଲ 2:20। 15 ବାକ୍ୟ। କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, ଅତଏବ କିନ୍ତୁ ନୂତନ ସୃଷ୍ଟି ହିଁ ସାର। ତୁମରି ପବିତ୍ର ନୂତନ ସୃଷ୍ଟି ଅନ୍ତରରେ ଜାଗ୍ରତ ହେଉ। 2 କରି 5:17। 16 ବାକ୍ୟ। ଅତଏବ ଯେତେ ଲୋକ ଏହି ନିୟମ ଅନୁସାରେ ଆଚରଣ କରନ୍ତି, ସେମାନଙ୍କ ଉପରେ ଓ ଈଶ୍ୱରଙ୍କର ଇସ୍ରାଏଲ ଉପରେ ଶାନ୍ତି ଓ ଦୟା ବର୍ତ୍ତୁ। Thank you Jesus ପ୍ରଭୁ। 17 ବାକ୍ୟ। ଆଜିଠାରୁ କେହି ଆଉ ମୋତେ କଷ୍ଟ ନ ଦେଉ, ଅତଏବ କାରଣ ମୁଁ ମୋହର ଶରୀରରେ ଯୀଶୁଙ୍କ କ୍ଷତ ଦାଗ ବହନ କରୁଅଛି। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 18 ବାକ୍ୟ। ହେ ଭାଇମାନେ, ଅତଏବ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ୍ଭମାନଙ୍କ ଆତ୍ମାର ସହବର୍ତ୍ତୀ ହେଉ। ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଆମେନ୍ ପ୍ରଭୁ। ମୋହର ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଗତ ଗୁରୁଙ୍କର ଯୁଗେ ଯୁଗେ ଗୌରବ ହେଉ। ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ।
ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର। ଅଭିବାଦନ। 1 ପଦ। ପାଉଲ ଅଥବା ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ ଅଥବା ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି। ଆମେନ୍ ପ୍ରଭୁ। 2 ବାକ୍ୟ। ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ରୋମୀ 1:7। ଆମେନ୍ ପ୍ରଭୁ। 3 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପଦ। ଖ୍ରୀଷ୍ଟଙ୍କଠାରେ ନିହିତ ଆତ୍ମିକ ଆଶୀର୍ବାଦ। ଆମେନ୍ ପ୍ରଭୁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ଅଥବା ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ତୁମରି ଆଶୀର୍ବାଦ ଗ୍ରହଣ କରୁଅଛି। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 2 କରି 1:3। ଆମେନ୍ ପ୍ରଭୁ। 4 ବାକ୍ୟ। ଅର୍ଥାତ ଅଥବା ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଅଥବା ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। 5 ବାକ୍ୟ। ପୁଣି ଅଥବା ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। Thank you Jesus ପ୍ରଭୁ। ରୋମୀ 8:29। ଆମେନ୍ ପ୍ରଭୁ। 6 ବାକ୍ୟ। ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି, ଅଥବା ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ହମାରା ପିତୃବ୍ୟର ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କର ସଦା ସର୍ବଦା ଗୌରବ ହେଉ। ରୋମୀ 3:24। ଆମେନ୍ ପ୍ରଭୁ। 7 ବାକ୍ୟ। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କର ରକ୍ତ ଦ୍ୱାରା ମୁକ୍ତି ଅଥବା ଅର୍ଥାତ ଅଥବା ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ରୋମୀ 3:24 ଅତଏବ କଲ 1:14। 8 ବାକ୍ୟ। ସେହି ଅନୁଗ୍ରହ ଅଥବା ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମ୍ଭମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ତୁମେ ହିଁ ମୋର ଜ୍ଞାନ ଅଟ ପ୍ରଭୁ ଯୀଶୁ। 9 ବାକ୍ୟ। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ତ୍ୱ ଜ୍ଞାତ କରାଇଅଛନ୍ତି। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 2 ତୀମ 1:9। 10 ବାକ୍ୟ। ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକତ୍ରୀଭୂତ କରିବେ।
ତୁମରି ଇଚ୍ଛା ପୂର୍ଣ୍ଣ ହେଉ। କଲ 1:16, 20। 11 ବାକ୍ୟ। ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ଖ୍ରୀଷ୍ଟ ଖ୍ରୀଷ୍ଟ ହୋଇଅଛୁ। ଅଥବା ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ଅଥବା ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ରୋମୀ 9:11, ଏବ୍ରୀ 6:17, ଯିଶାଇୟ 46:10। 12 ବାକ୍ୟ। ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଅଥବା ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଲୁ। Thank you Jesus ପ୍ରଭୁ। 13 ବାକ୍ୟ। ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅଥବା ଅର୍ଥାତ ଅଥବା ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛୁ। ଖ୍ରୀଷ୍ଟ ତୁମରି ଅପାର ଦୟାର ପିତାଜୀ। କଲ 1:5, ଖ୍ରୀଷ୍ଟ ଏଫି 4:30। 14 ବାକ୍ୟ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱ ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ ସତ୍ୟ ଅଟେ। ପିତାଜୀ, ତୁମରି ଅଧିକାର ତୁମରି ପୁତ୍ରଠାରେ ପୂର୍ଣ୍ଣ ହେଉ। 2 କରି 1:22। 15 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପୁଣି ପଦ। ପାଉଲଙ୍କ ପ୍ରାର୍ଥନା। ଏହି କାରଣରୁ ପ୍ରଭୁ ଯୀଶୁଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ। 17 ବାକ୍ୟ। ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ମୋହର ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କର ଗୌରବ ହେଉ। ଜଗଦ୍ଗୁରୁ ସୃଷ୍ଟିକର୍ତ୍ତା ହମାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୁଗେ ଯୁଗେ ଜୟ ହେଉ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। କଲ 1:4, ଖ୍ରୀଷ୍ଟ କଲ 1:9। 17 ବାକ୍ୟ। ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଅଥବା ଗୌରବମୟ ପିତା ଅଥବା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ତୁମରି ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କର। ଆମେନ୍ ପ୍ରଭୁ। ଯୋହ 20:17। 18 ବାକ୍ୟ। ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ଅଥବା ତାହାଙ୍କ ଆହ୍ୱାନର ଭରସା କଣ ଅଥବା ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ। ତୁମେ ହିଁ ମୋର ପ୍ରଭୁ ଏକମାତ୍ର ଧନ ଅଟ। ତୁମେ କଭି ଛୋଡ଼ କେ नहीं ଯାଅ। ଆମେନ୍ ପ୍ରଭୁ। ଏଫି 4:4। 19 ବାକ୍ୟ। ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ଅତଏବ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧନ ପରାକ୍ରମ ଖ୍ରୀଷ୍ଟ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କଣ ଅଥବା ଏହି ସବୁ ଜାଣିପାର। ତୁମେ ହିଁ ମୋର ଗୁରୁ ଅଟ, ମୁଁ ତୁମର ଶିଷ୍ୟ ଅଟେ। ଆମେନ୍ ପ୍ରଭୁ। କଲ 1:29, 2:12, ଖ୍ରୀଷ୍ଟ ଏଫି 6:10। 20 ବାକ୍ୟ। ସେହି ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ ଅଥବା ଶକ୍ତି ଅଥବା ପ୍ରଭୁତ୍ୱ ଅଥବା ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। କେତେକ ଅତି ପ୍ରାଚୀନ ହସ୍ତଲିପିରେ ଅଥବା ଏଫିସରେ ଥିବା ଅଥବା ଉଲ୍ଲେଖ ନାହିଁ। ଖ୍ରୀଷ୍ଟ ଖ୍ରୀଷ୍ଟ ବା ଅଥବା ଅଧିକାର ପ୍ରାପ୍ତ। 21 ବାକ୍ୟ। ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। ହମାରା ପିତୃବ୍ୟର ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କର ମହିମା ହେଉ। ଫିଲିପ୍ପୀ 2:9, 10, ଖ୍ରୀଷ୍ଟ ଏବ୍ରୀ 1:3। 22 ବାକ୍ୟ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପରେ ଖ୍ରୀଷ୍ଟ ମଣ୍ଡଳୀକୁ ଦାନ କଲେ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ।
ଦାନି 7:13 ଅତଏବ 14, ମାଥି 28:18 ଖ୍ରୀଷ୍ଟ ଏଫି 4:15, 5:23, ଏବ୍ରୀ 2:7। 23 ବାକ୍ୟ। ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅତଏବ ଅର୍ଥାତ ଅତଏବ ଯେ ସମସ୍ତ ବିଷୟକୁ ସର୍ବତୋଭାବରେ ପୂର୍ଣ୍ଣ କରନ୍ତି ଖ୍ରୀଷ୍ଟ, ଅତଏବ ତାହାଙ୍କର ପୂର୍ଣ୍ଣତା ଖ୍ରୀଷ୍ଟ। ଆମେନ୍ ପ୍ରଭୁ। ରୋମୀ 12:5 ଖ୍ରୀଷ୍ଟ ପ୍ର କରି 12:6 ଖ୍ରୀଷ୍ଟ କଲ 2:9। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଆମେନ୍ ପ୍ରଭୁ। ଆମେନ୍ ପ୍ରଭୁ। ଏଫିସୀୟ 2 ପଦର ସଦାପ୍ରଭୁଙ୍କର ମୁଖରୁ ପଦ। ଆମେନ୍ ପ୍ରଭୁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ। ଆମେନ୍ ପ୍ରଭୁ। ଏହି ସଂସାରର ଭାବ ଅନୁସାରେ ଅଥବା ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅଥବା ଏଫି 6:12। 2 ବାକ୍ୟ। ଅର୍ଥାତ୍ ଅଥବା ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ଅତଏବ ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଏଫି 5:6। 3 ବାକ୍ୟ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ଅତଏବ ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧପାତ୍ର ଥିଲୁ। ସତ୍ୟ ଅଟେ ପିତାଜୀ। ଗାଲା 5:16, ପ୍ରପୀତ 4:3 ଖ୍ରୀଷ୍ଟଗୀତ 51:5। 4 ବାକ୍ୟ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ଅତଏବ ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ ଖ୍ରୀଷ୍ଟ। ଆମେନ୍ ପ୍ରଭୁ। ରୋମୀ 5:6, 8 ଖ୍ରୀଷ୍ଟ ରୋମୀ 10:12। 5 ବାକ୍ୟ। ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅତଏବ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତୁମରିଠାରେ ମୋର ଭରସା ବିଶ୍ୱାସ ପିତାଜୀ। ଆମେନ୍ ପ୍ରଭୁ। ରୋମୀ 6:4, 5 କଲ 2:13। 6 ବାକ୍ୟ। ପୁଣି ଅତଏବ ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ସତ୍ୟ ଅଟେ ପିତାଜୀ। ଏଫି 1:21। 7 ବାକ୍ୟ, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ତୁମରି ଅନୁଗ୍ରହ ହେଉ, ଶେଷ ପର୍ଯ୍ୟନ୍ତ ତୁମରି ବିଧିବିଧାନ ଧରି ରଖିବି। ଆମେନ୍ ପ୍ରଭୁ। ତୀତ 3:4। 8 ବାକ୍ୟ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ଅତଏବ ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ। ସତ୍ୟ ଅଟେ ପିତାଜୀ। ତାହା ଈଶ୍ୱରଙ୍କ ଦାନ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। 2 ତୀମ 1:9 ଖ୍ରୀଷ୍ଟ ଯୋହ 1:12 13। ବା ଆପଣାଠାରେ। 9 ବାକ୍ୟ, କ୍ରିୟାକର୍ମରୁ ନୁହେଁ, ଅତଏବ ଯେପରି କେହି ଦର୍ପ ନ କରେ। ଅତଏବ ରୋମୀ 3:20 28। 10 ବାକ୍ୟ, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଅତଏବ ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଅତଏବ ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସ୍ପଷ୍ଟ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। ସୁଷ୍ଟ ପିତାଜୀ। ତୀତ 2:14 ଖ୍ରୀଷ୍ଟ ଏଫି 4:24। ଖ୍ରୀଷ୍ଟଙ୍କଠାରେ ଏକ। 11 ବାକ୍ୟର ପଦ। ଅତଏବ ଅତଏବ ତୁମ୍ଭେମାନେ ପୂର୍ବରେ ଯେତେବେଳେ ଶରୀରର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହୋଇଥିଲ। ରୋମୀ 2:28 କଲ 2:11। 12 ବାକ୍ୟ, ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ଅତଏବ ଇସ୍ରାଏଲର ପ୍ରଜାସତ୍ୱରହିତ ଅଥବା ପ୍ରତିଜ୍ଞାଯୁକ୍ତ ନିୟମରେ ନୀରସ, ଅତଏବ ପୁଣି ଜଗତରେ ଭରସାହୀନ ଓ ଈଶ୍ୱରବିହୀନ ହୋଇଥିଲ। ଅତଏବ ଏହା ସ୍ମରଣ କର। ସତ୍ୟ ଅଟେ ପିତାଜୀ। ତୁମେ ମୋତେ ଖୋଜି ଖୋଜି ପରିତ୍ରାଣ କଲ, ପ୍ରଭୁ ହୋଇ ଆସିଲ, ତୁମକୁ ଧନ୍ୟବାଦ ଜଣାଉଅଛି ପିତାଜୀ। ଗାଲା 4:8। 13 ବାକ୍ୟ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ, ଅତଏବ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ତୁମରି ଅନୁଗ୍ରହରୁ ନିକଟ ହେଲି ପିତାଜୀ। କଲ 1:20। 14 ବାକ୍ୟ, କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ଅତଏବ ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। Thank you Jesus ପ୍ରଭୁ। କଲ 3:15 ଯିଶାଇୟ 9:6। 15 ବାକ୍ୟ, ପୁଣି ବିଧି ବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଅତଏବ ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। କଲ 1:21 22। 16 ବାକ୍ୟ, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତାଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। କଲ 1:20 22। 17 ବାକ୍ୟ, ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ, ପୁଣି ନିକଟରେ ଥିଲେ ଯେ ସେମାନେ, ଅତଏବ ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। Thank you Jesus ପ୍ରଭୁ। ତୁମେ ହିଁ ଶାନ୍ତିର ଦାତା ଅଟ ପ୍ରଭୁ ଯୀଶୁ। ଯିଶାଇୟ 56 57 19। 18 ବାକ୍ୟ, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଖ୍ରୀଷ୍ଟ ଆମେନ୍ ପ୍ରଭୁ। ପ୍ରହରୀ 12 13 ଖ୍ରୀଷ୍ଟ ଏଫି 3:12। 19 ବାକ୍ୟ, ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, ଅତଏବ କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ ବା ଆପଣାଠାରେ। Thank you Jesus ପ୍ରଭୁ। ଆମେନ୍ ପ୍ରଭୁ। 20 ବାକ୍ୟ, ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ତଥା ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ତୁମେ ହିଁ ଅନ୍ତର, ଜୀବନ, ସର୍ବାଙ୍ଗ ଅଟ ପ୍ରଭୁ ଯୀଶୁ। ମାଥି 16:18, ପ୍ରକାଶ 21:14। 21 ବାକ୍ୟ, ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ଖ୍ରୀଷ୍ଟ ବୃଦ୍ଧି ପାଉଅଛି। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଗୀତ 118:22, ଖ୍ରୀଷ୍ଟ ପ୍ରକରି 3:16, 17। 22 ବାକ୍ୟ, ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହୋଇଅଛ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଏ ଆତ୍ମା ଏକତ୍ର ନିର୍ମିତ ତୁମରିଠାରେ ଧାର୍ମିକର ହେଉ। ଆମେନ୍ ପ୍ରଭୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଏଫିସୀୟ 4 ପଦର ସଦାପ୍ରଭୁଙ୍କର ମୁଖରୁ 3 ପଦ। ଏଇ କାଢ଼ିକି ନଉଛି ଭାତ ହାଣ୍ଡି। ପ୍ରକାଶ। ଆମେନ୍ ପ୍ରଭୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଆମେନ୍ ପ୍ରଭୁ।